କବିତାର ଶୀର୍ଷକ ହେଉଛି ରକ୍ଷା କର ହେ ବିଧାତା। ନିଷ୍ପାପ କୋମଳ ସନ୍ତାନଟି ଆଜି କାହିଁ ହେଲା ପିତୃହରା। ସୀମନ୍ତ ସିନ୍ଦୁର ଲିଭିଗଲା କାର, ସ୍ୱାମୀ ବିନା ବେସାହାରା। ମାତୃହରା କିଏ ଗୁମୁରି କାନ୍ଦୁଛି, କିଏ ସନ୍ତାନ ହରାଇ। ଘରେ ଘରେ ଏବେ ଭୟର ରାଜୁତି, ତୁ ଥାଉ ଥାଉ ହେ ସାଇଁ। ପ୍ରଳୟର ଇଚ୍ଛା ଯଦି କରୁଅଛୁ ସମ୍ପୂର୍ଣ୍ଣ ପ୍ରଳୟ କର। ପ୍ରଳୟର ଇଚ୍ଛା ଯଦି କରୁଅଛୁ ସମ୍ପୂର୍ଣ୍ଣ ପ୍ରଳୟ କର। ନ ରହୁ କେହି ବି ସଂସାରେ ଜୀବିତ, ମୁହୂର୍ତ୍ତେ ହେଉ ସଂହାର। ସଂହାର ଯଦି ତୁ ନ କରିବୁ ସାଇଁ, ସମ୍ପୂର୍ଣ୍ଣ ଆରୋଗ୍ୟ କର। ସଂହାର ଯଦି ତୁ ନ କରିବୁ ସାଇଁ, ସମ୍ପୂର୍ଣ୍ଣ ଆରୋଗ୍ୟ କର। ବଳିଆର ଭୁଜ ଟେକି ମହାବାହୁ, ଭକତେ ଆଶ୍ୱସ୍ତି କର। ଜଗତର ନାଥ କାଳିଆ ସାଆନ୍ତ, ତୁ ପରା ବିଶ୍ୱନିୟନ୍ତା। ଜଗତର ନାଥ କାଳିଆ ସାଆନ୍ତ, ତୁ ପରା ବିଶ୍ୱନିୟନ୍ତା। ସହି ହେଉନାହିଁ ଏଘୋର ବିପତ୍ତି, ରକ୍ଷା କର ହେ ବିଧାତା। ଛୋଟବେଳୁ ମୁଁ ଲେଖାଲେଖି ପାଇଁ ବହୁତ ଆକୃଷ୍ଟ ହେଉଥିଲି। ବଡ଼ ଭଉଣୀ ଲେଖାଲେଖି କରେ, ତ ତା ପାଖରୁ ମୁଁ ଦେଖିକି, ତ ସିଏ ଲେଖୁଥିଲା, ମୁଁ ବି ଲେଖାଲେଖି କରେ। ବେଳେବେଳେ ଲେଖେ, ତ ସେ ଲେଖାକୁ କେହି ପଢ଼ନ୍ତିନି, ଥଟ୍ଟା ମଜା କରନ୍ତି, ତ ଚିରିଦିଏ। ବାକି ସେବେଠୁ ତ ଲେଖାଲେଖି ଚାଲିଛି। ପାଠପଢ଼ା ତ ସରିନି ମୋର, ଏବେ ବି କଣ୍ଟିନ୍ୟୁ ଚାଲିଛି। ତ ମୁଁ ଏବେ ବାୟୋକେମିଷ୍ଟ୍ରିରେ BSc କରୁଛି, ଆଉ ବାକି ମୁଁ କୃଷି ବିଭାଗରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଅଛି। ଏବେ ଲାଷ୍ଟ 2 ବର୍ଷ ହେବ ମୁଁ ଚାକିରି କଲି। ଲେଖାଲେଖି ପାଇଁ ମୋର ଛୋଟବେଳୁ ଆଗ୍ରହ ଥିଲା ଯେ ମୁଁ ଲେଖିବି କିଛି, ମୋ ଲେଖାକୁ ସମସ୍ତେ ପଢ଼ିବେ। ମୋତେ କିଛି ମାନେ ଫେସ୍ ଭ୍ୟାଲୁ ପାଇଁ ମୋତେ ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ମୁଁ ସେଥିପାଇଁ ଲେଖାଲେଖି ପାଇଁ ବହୁତ ଆକୃଷ୍ଟ ହେଲି, ଲେଖାଲେଖି କରୁଛି। ଆଉ ଏବେ ମୋତେ ସମୟ ବାହାର କରି ଲେଖିବାକୁ ହଁ ଟିକେ କଷ୍ଟ ହେଉଛି, କିନ୍ତୁ ଲେଖାଲେଖି କରି ସେମିତି ଦେଖିବାକୁ ଗଲେ ଦିନ ମାନେ ଟୋଟାଲ୍ ଏଣ୍ଟାୟାର 24 ଘଣ୍ଟା ଭିତରେ ଯଦି ଆମକୁ ଘଣ୍ଟେ ବି ଆମେ ସମୟ ଦେଉଛନ୍ତି ଲେଖାଲେଖି କରିବା ପାଇଁ, ତାହେଲେ ଯଥେଷ୍ଟ। ଲେଖାଲେଖି କରିବା ପାଇଁ ସେମିତି କିଛି ଅସୁବିଧା ହେଉନି। ଆଉ ଲେଖିବାଟା ହେଉଛି ମନର ଗୋଟେ ଆବେଗ। ମାନେ ମନରେ ଯେତେବେଳେ ଆମର ଲେଖିବା ଜିନିଷଟା କିଛି ଗୋଟେ ଜିନିଷ ଉଙ୍କି ମାରେ, ତ ଆମେ ସେତେବେଳେ ଲେଖିପାରିବା। ଆଉ କିଛି ଗୋଟେ ଏମିତି ପର୍ଟିକୁଲାର ସ୍ପେସିଫିକ୍ ଟାଇମ୍ ବାହାର କରି ଲେଖିବା ସେମିତି ତ ନୁହେଁ। ମନରେ ଯେତେବେଳେ ଯେଉଁ କଥା ଆସିଲା, ତ ଯେତେବେଳେ କଲମ ଚାଲିଲା, ସେତେବେଳେ ଲେଖା ଆରମ୍ଭ ହେଲା। ଲେଖାଲେଖି ନେଇକି ମୁଁ ଏହା ଆଶା ରଖିଛି, ତ ଯେମିତି ସାମାଜିକ ଗଣମାଧ୍ୟମରେ ସବୁଠି ଯେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ଲେଖାଲେଖି ସାହିତ୍ୟକୁ ସମସ୍ତେ ପ୍ରାଧାନ୍ୟ ଦେବେ। ସାହିତ୍ୟକୁ ସମସ୍ତେ ଏବେ କ'ଣ ଆଜିର ଯୁବପିଢ଼ି ସାହିତ୍ୟକୁ ବହୁତ ମାନେ କମଜୋର ଭାବୁଛନ୍ତି, ସାହିତ୍ୟକୁ ଏତେ ପ୍ରାଧାନ୍ୟ ଦେଉନାହାନ୍ତି। କିନ୍ତୁ ସାହିତ୍ୟ ଆମର ସଂସ୍କାର, ସାହିତ୍ୟ ଆମର ସଂସ୍କୃତି। ଯଦି ଆମେ ସାହିତ୍ୟକୁ ପ୍ରାଧାନ୍ୟ ନ ଦେବା, ତ ଆମ ଓଡ଼ିଶାର ଟେକ ମଧ୍ୟ କମିଯିବ। ତ ସେଥିପାଇଁ ମୁଁ ଭାବିଛି କି ମୋ ଲେଖନୀ ଜରିଆରେ ଯଦି କିଛି ଉନ୍ନତି ଆସିପାରିବ, ତ ମୁଁ ଲେଖାଲେଖି ସବୁବେଳେ ମୋର ମାନେ ଚାଲିଥିବ। ପ୍ରଥମେ ମୋର ସାହିତ୍ୟ ଯେତେବେଳେ ମୋ ଲେଖା ପ୍ରଥମେ ମାଗାଜିନ୍ରେ ବାହାରିଲା, କେଦାର ଭାରତୀ ବୋଲି ଗୋଟେ ମାଗାଜିନ୍ରେ ବାହାରିଥିଲା, ସେଇଟା ବାଲେଶ୍ୱରର ଗୋଟେ ପତ୍ରିକା। ତ ପ୍ରଥମ କବିତା ମୋର ଥିଲା ମୁଁ ଭିନ୍ନ ଏକ ଶବ। ସେଇଟା ପ୍ରଥମେ ମୋର କେଦାର ଭାରତୀରୁ ଆରମ୍ଭ ହେଇଥିଲା। କେଦାର ଭାରତୀରେ ସିଏ କାର୍ତ୍ତିକ ସାର୍ ଜଣେ, ସିଏ କହିବାକୁ ଗଲେ ମାନେ ମୋ ଲେଖାର ମାନେ ଦିଗ୍ଦର୍ଶକ କହିବାକୁ ଗଲେ, ତ ସିଏ ହିଁ ପ୍ରଥମେ ବାହାର କରିଥିଲେ।